ନମସ୍କାର friends, welcome back to our channel. ଦେଖିପାରୁଥିବେ ଆମର ଯେଉଁ ଧାନ ଚାଷ ବର୍ତ୍ତମାନ ଆମର ଭିଡ଼ିଓ ମାନେ ସବୁ ଦେଖିଥିବେ, ଏଇ ଯେଉଁ ପ୍ରିଭିୟସ୍ ଭିଡ଼ିଓ ମାନେ ସବୁ ଧାନ କଟା ବାବଦକୁ, ଧାନ ହାରଭେଷ୍ଟିଂ ବାବଦକୁ ସବୁ ଅଛି। ତ ଏଇଟା ଯେଉଁ ଧାନ ଦେଖୁଛନ୍ତି, ଏଇଟା ସବୁ ନାଳି ଧାନ। ଯେଉଁ ଆମର ପାଖାପାଖି ନାଳି ଧାନ ତ ସମସ୍ତ ସବୁ ନୁହେଁ, କିନ୍ତୁ ଇଏ ଧାନ ସବୁ ହେଉଛି ପାଖାପାଖି 3.5 ଏକର ପାଖାପାଖି ଜମିର ଧାନ। ଏଇ ଯେଉଁ ଗଦାଟା ଦେଖୁଛନ୍ତି, ଏଇଟା ସବୁ ତିରପାଲ ଡବା ହେଇଛି। ତିରପାଲଟା ହଟେଇକି ମୁଁ ଦେଖାଉଛି। ଆଉ ଏଇ ଆଜିର ଭିଡ଼ିଓରେ ସ୍ପେଶାଲ୍ କ'ଣ ରହିବ ଆମର ଚାଷୀମାନଙ୍କ ପାଇଁ? ଆକ୍ଚୁଆଲି ଭିଡ଼ିଓଟା ଚାଷୀ ହେଉ କିମ୍ବା ନର୍ମାଲ୍ ଲୋକ ବି, ଆମର ମାନେ ଫାର୍ମର ବା ଚାଷୀମାନେ କେମିତି କେତେ କଷ୍ଟ କରିଥାନ୍ତି, ସେଠି କେତେ ଇନଭେଷ୍ଟମେଣ୍ଟ ରୁହେ, କେତେ ରିସ୍କ ରୁହେ, ସେ ଜିନିଷ ବାବଦକୁ ଏ ଭିଡ଼ିଓ ଅଛି। ତ ବେସିକାଲି ଆମର ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ, ଏଇ ଯେଉଁ ଧାନ ଅଛି, ଯେତିକି ଧାନ ଆମେ ପାଇଛୁ, କେତେ ହେବ ଅନୁମାନିକ ତ ମୁଁ କହିପାରୁନି, ତଥାପି ଆମେ 60, 65, 65 କୁଇଣ୍ଟାଲ ପ୍ଲସ୍ ହେବାର କଥା ଏଇ ଧାନଟା। ତ 3.5 ଏକର ପାଖାପାଖି ଧାନ ଆମର ଏରିଆରେ, ଗୋଟେ ଗୋଟେ ଏରିଆରେ ଆପଣମାନେ ଦେଖିପାରୁଥିବେ ନା, ଆମେ ଏକର ପ୍ରତି 30 କୁଇଣ୍ଟାଲ ପାଇଲୁ, 35 କୁଇଣ୍ଟାଲ ପାଇଲୁ। ୟୁଟ୍ୟୁବରେ ଆସେ, କିଏ କିଏ କୁହନ୍ତି ଆମେ 40 କୁଇଣ୍ଟାଲ ପର୍ଯ୍ୟନ୍ତ ଏକର ପ୍ରତି ଆମର ପ୍ରଡ଼କ୍ସନ୍ ହେଲା ବୋଲିକିରି କୁହନ୍ତି। ସେଇଟା କେତେ ଦୂର ପର୍ଯ୍ୟନ୍ତ ମାନେ ତାର ସତଟା ମୁଁ ଜାଣିନି, କିନ୍ତୁ ଆମର ଏରିଆରେ ବେଶୀକିରି ଏକର ପ୍ରତି 16, 18, 20, 22, 25 କୁଇଣ୍ଟାଲ ପର୍ଯ୍ୟନ୍ତ ପାଉଛନ୍ତି ଧାନ। ତ ଏଇଟା ହେଉଛି 3.5 ଏକର ଧାନ। ତ ଚାଲନ୍ତୁ ଧାନଟାକୁ ଉଲଟେଇବା, ଦେଖିବା ତାର କେମିତି ଦିଶୁଛି। ଆଉ ଏଇ 3.5 ଏକର ଧାନ ଏତିକି ପାଇବା ପାଇଁ ଆମର କେତେ ଇନଭେଷ୍ଟମେଣ୍ଟ ରହିଲା ଟୋଟାଲ୍ ଟିକିନିକିରୁ, ସେ ଜିନିଷଟା ମୁଁ ଏଇ ଭିଡ଼ିଓରେ କହିବି। ଆଉ ସବୁ ଜିନିଷ ମୁଁ ଡେସ୍କ୍ରାଇବ୍ କରିବି ଆମର ଏଇ ଚାଷ ବିଷୟରେ ଏକ୍ସପେରିଏନ୍ସ। ଓକେ, ତ ଚାଲନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ ଗାଇଜ୍, ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ଖୋଲିବେ। ଟି ଟିଣି ନିଣି ଟିଣି ନିଣି ନିଣି ଟିଣି ନିଣି ନିଣି। ଇଏ ହେଉଛି ଆମର କଳା ଚମ୍ପା ଧାନ, ଡିଅର୍ ଫ୍ରେଣ୍ଡସ୍। ହଁ, ତ ଡିଅର୍ ଫ୍ରେଣ୍ଡସ୍, ଆମର ମାନେ ଧାନ ଚାଷ ପାଇଁ ଏଇଟା ଯେଉଁ ଆପଣମାନେ ଦେଖିଲେ ବା ଦେଖୁଛନ୍ତି, ଇଏ ହେଉଛି ଆମର ବୁଣା ଧାନ। ଆମେ 3.5 ଏକର ଜାଗା ପାଖାପାଖି ବୁଣିଥିଲୁ, ଯେଉଁଟାକି କଳା ଚମ୍ପା ଧାନ। ତ ସର୍ବପ୍ରଥମେ ଆମକୁ ଚାଷ ଯଦି କରିବାର ଅଛି, ଧାନ ଚାଷ, କ'ଣ ଦରକାର? ପହିଲେ ଆମକୁ ଜମିକୁ ହଳ କରିବାକୁ ପଡ଼ିବ। 2-3 ଥର ହଳ ଧରିଲା ପରେ ଧାନ ବୁଣିବାକୁ ପଡ଼ିବ। ବୁଣିଲା ପରେ ଧାନ ଗଛ ହେବ, ସାର ଅଛି, ଧାନ ବିହିଡ଼ା ଅଛି, ପୁଣି ଘାସ ବଛା ଅଛି, ଧାନ କଟା ଅଛି, ତାକୁ ବାନ୍ଧିକି ପୁଣି ଥ୍ରେସିଂ କରିକି ଘରକୁ ଆଣିବାର ଅଛି। ବହୁତ ସାରା ପ୍ରୋସେସିଂ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କେଉଁ ବାବଦକୁ ଆମର ଏକୁରେଟ୍ ନହେଲେ ବି ମାନେ ପାଖାପାଖି କେତେ ଖର୍ଚ୍ଚ ଆସିଲା, ମୁଁ ସେ ଜିନିଷଟା ଆପଣମାନଙ୍କୁ ବତେଇବି। ଓକେ, ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ ଲାଷ୍ଟ ତକ୍। ହଁ, ତ ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମାନେ ଟୋଟାଲ୍ କେମିତି କେଉଁଠି କେତେ ଖର୍ଚ୍ଚ ହେଇଛି ସବୁକିଛି। ତ ହେଇଥାଇପାରେ ଏଇ ଯେଉଁ ଏମାଉଣ୍ଟଟା କାହାକୁ ଅଧିକା ବି ଲାଗିପାରେ, କାହାକୁ କମ୍ ବି ଲାଗିପାରେ, କାରଣ ବହୁତ କାଟେଗୋରୀର ବହୁତ ପ୍ରକାର ଚାଷୀ ଅଛନ୍ତି, କ୍ଷୁଦ୍ର ଚାଷୀ, ବଡ଼ ଚାଷୀ। ତ ମୋର ଏତିକି କାଇଣ୍ଡ ରିକ୍ୱେଷ୍ଟ, ଆମେ ମାନେ କେତେ ଧାନ ପାଇଲୁ ସେ ଜିନିଷଟା ମୁଁ କହିବି। ତ ଆପଣମାନେ ଟିକେ ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ତ ଦେଖନ୍ତୁ, ଏଇ ଖର୍ଚ୍ଚଟାକୁ ଦେଖିଲେ ଆମେ, ମୋର ଏତିକି କହିବାର କଥା, ଦେଖନ୍ତୁ, ଆମର ଓଡ଼ିଶା ଗୋଟେ ହେଉଛି କୃଷି ପ୍ରଧାନ ରାଜ୍ୟ। ପ୍ରାୟତଃ ଯେତେ ଚାଷୀ ଅଛନ୍ତି ବା ଯେତେ ଲୋକ ଅଛନ୍ତି, ସମସ୍ତେ ଚାଷ କାମ କରିଥାନ୍ତି, ବିଶେଷ କରି ଧାନ ଚାଷ କରିଥାନ୍ତି। ତ ବର୍ତ୍ତମାନ ଏ ବର୍ଷର ଧାନ ରେଟ୍ ଅଛି 2180 ଟଙ୍କା। ତ ଆମର ଚାଷୀମାନଙ୍କୁ ଦେଖିବାକୁ ଗଲେ ରେଟ୍ ଅନ୍ୟ ଷ୍ଟେଟ୍ରେ ଶୁଣିବାକୁ ମିଳେ ବହୁତ ଅଧିକା ଅଛି। ତ ସରକାର ଯଦି ରେଟ୍ ଆହୁରି ଅଧିକା ବଢ଼ାନ୍ତେ, ତାହେଲେ ଆମେ ଚାଷୀ ସମ୍ପ୍ରଦାୟର ଲୋକମାନେ ବହୁତ ଉପକୃତ ହୁଅନ୍ତୁ ସରକାରଙ୍କ ଆଗରେ। ତ ମାଇ ଡିଅର୍ ଫ୍ରେଣ୍ଡସ୍, ଆମେ ପାଖାପାଖି ଏଇ ଯେଉଁ 3.5 ଏକର ଜାଗାରେ ଆମେ ପାଖାପାଖି ପାଇଥିଲୁ 5 ଟ୍ରଲି ପାଖାପାଖି ଧାନ, ମାନେ 4.5 ଟ୍ରଲିରୁ ଅଧିକା ହେବ, 5 ଟ୍ରଲି ପୁରା ପାଖାପାଖି ଧାନ। ତ ଯଦି ଆମେ ହିସାବ କରିବା, ଗୋଟେ ଟ୍ରଲିରେ ପାଖାପାଖି 15 କୁଇଣ୍ଟାଲ ଆଭରେଜଲି ଆସେ କୁହନ୍ତି, 14ରୁ 15 କୁଇଣ୍ଟାଲ। ତ 5 ଟ୍ରଲିକୁ କହିବାକୁ ଗଲେ 15 ପଞ୍ଚା 75 କୁଇଣ୍ଟାଲ, କିନ୍ତୁ ଆଭରେଜଲି ଆମେ ହିସାବ କରିଛୁ 65 କୁଇଣ୍ଟାଲ। ତ ଆମର ଏଇ ଯେଉଁ 3.5 ଏକର ଜାଗାରେ ଆମେ ପାଇଥିଲୁ 65 କୁଇଣ୍ଟାଲ। ତ ଚାଲନ୍ତୁ ଦେଖିବା କେତେ ଲାଭ ଆଉ କେତେ କ'ଣ ହେଇଛି, ସବୁ ହିସାବ କରିବା। ଓକେ। ହଁ, ତ ଫ୍ରେଣ୍ଡସ୍, ଯେଉଁଟା ଆପଣମାନେ ଦେଖିଲେ, ଯେଉଁଟା ମୁଁ ହିସାବ କଲି, ପାଖାପାଖି ଆମର ଯେଉଁ ଆମର ଏକ୍ସପିରିଏନ୍ସ ଯେଉଁଟା ପାଖାପାଖି 70,000ର ପ୍ରଫିଟ୍ ଦେଖାଉଛି। କିନ୍ତୁ ଯେଉଁ 70,000 ପ୍ରଫିଟ୍ ଦେଖାଉଛି, ଯଦି ସେଇଟା ଆମେ ଲ୍ୟାମ୍ପରେ ଯଦି ଦେବା, ସେଠି ପୁଣି ରହିଛି ବସ୍ତା, ତାପରେ ସେଠି ପୁଣି ମାନେ ଯେଉଁ କାଟନ୍ତି ଧାନ, ସେଠି ପୁଣି ସେଟା ପୁଣି ରହିଛି, ସେଟାକୁ କାଟିଲେ ପୁଣି ଆଉ ଟିକେ କମିବ। ଆଉ ତାରପରେ ଗୋଟେ ଗୋଟେ ଚାଷୀ କ'ଣ, ଆମେ ବି ନିଜେ ଏମିତି ଏମିତି ଗୋଟେ ଗୋଟେ ସିଚୁଏସନ୍ ଆସେ, ସେ ଧାନକୁ ତାରପରେ ଲୋକାଲ୍ ମାର୍କେଟରେ ବି ଦରକାର ପଡ଼ିଲେ ବିକିବାକୁ ପଡ଼େ। ତ ଏମିତି ବହୁତ ପ୍ରକାର ହିସାବ କିତାବ କରିବାକୁ ଗଲେ ତ ଲ୍ୟାମ୍ପରେ ଦେଇପାରିଲେ ତ ଭଲ କଥା, କିନ୍ତୁ ଜଣଙ୍କର ଜଣଙ୍କର ଏବେ ମାନେ ଫେବୃଆରୀ ମାର୍ଚ୍ଚ ଆଡ଼େ ଯାଇକିରି ଧାନ କିଣା ଅଛି, କାର୍ଡ଼ ଆସିଛି ତାଙ୍କର, ତ ସେମିତି ଅସୁବିଧା ଆସେ। ତ ଏମିତି କିଛି ଅଛି। ତ ମାଇ ଡିଅର୍ ଫ୍ରେଣ୍ଡସ୍, ଯିଏ ବି ମାନେ ମୋର ମୁଁ ଯାହା ବି ଆପଣଙ୍କର ସାମ୍ନାରେ ରଖିଲି ଆଜି ଭିଡ଼ିଓରେ, ଯଦି ଆପଣମାନେ ରିଲେଟ୍ କରିପାରୁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Okay friends, thank you.